ଭଞ୍ଜନଗର ବସଷ୍ଟାଣ୍ଡ ପରିସରରେ ଥିବା ଡ୍ରେନ କଭରରେ ଫସିଲେ ମହିଳା। ଗଞ୍ଜାମ ଭଞ୍ଜନଗର ସହରର ଜନଗହଳିପୂର୍ଣ୍ଣ ବସଷ୍ଟାଣ୍ଡ ପରିସରରେ ଥିବା ଡ୍ରେନ କଭରରେ ଜଣେ ମହିଳା ଦୀର୍ଘ ସମୟ ଧରି ଫସି ରହିଥିବା ଦେଖିବାକୁ ମିଳିଥିଲା। ମହିଳା ଜଣକ ବସଷ୍ଟାଣ୍ଡକୁ କୌଣସି କାମରେ ଆସିଥିବା ବେଳେ ରାସ୍ତା ଉପରେ ଥିବା ଏକ ଡ୍ରେନ କଭର ଭିତରେ ତାଙ୍କର ଗୋଡ଼ ଖସି ଯାଇଥିଲା। ବହୁ ଚେଷ୍ଟା କରିବା ସତ୍ତ୍ୱେ କଭର ଭିତରୁ ଗୋଡ଼କୁ ବାହାର କରିପାରିନଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଶେଷରେ କଟର ମେସିନ୍ ସାହାଯ୍ୟରେ ଲୁହା ରଡ୍କୁ କଟାଯିବା ପରେ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା। ବସଷ୍ଟାଣ୍ଡ ଭିତର ଦେଇ ଯାଇଥିବା ଡ୍ରେନ୍କୁ କଭର କରିବା ପାଇଁ ଲୁହା ପ୍ଲେଟ୍ ପକାଯାଇଥିଲା। ଭାରୀ ଯାନ ଯାତାୟାତ ହୋଇ ଅନେକ ପ୍ଲେଟ୍ ବର୍ତ୍ତମାନ ଦବିଯିବା ସହ ବିପଦ ସଂକୁଳ ଅବସ୍ଥାରେ ରହିଛି। ପ୍ଲେଟ୍ରେ ଲାଗି ରହିଥିବା ଲୁହା ରଡ୍ ଗୁଡ଼ିକ ବଙ୍କା ହୋଇଯାଇ ଲୋକଙ୍କ ଗୋଡ଼ ଭିତରେ ଗଳିଯିବାର ଭୟ ମଧ୍ୟ ଦେଖାଦେଇଛି। ପ୍ରତିଦିନ ଶତାଧିକ ଲୋକେ ବସଷ୍ଟାଣ୍ଡକୁ ଆସୁଥିବାରୁ ପ୍ରଶାସନ ପକ୍ଷରୁ ପ୍ଲେଟ୍ଗୁଡ଼ିକୁ ମରାମତି କରିବା ପାଇଁ ଦାବି ହୋଇଛି। ଭଞ୍ଜନଗରରୁ ଅନିଲ ସେଠୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।